ଲଗାଣ ବର୍ଷାରେ ବେହାଲ ଖଣି ଅଞ୍ଚଳବାସୀ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଗତ 21 ତାରିଖ ଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୁଣି ଥରେ ଲଗାଣ ବର୍ଷା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ମଧ୍ୟ ଗତ ଗୁରୁବାର ସନ୍ଧ୍ୟାରୁ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଲୋକେ ପଦାକୁ ବାହାରୁ ନଥିବା ବେଳେ ରାସ୍ତାଘାଟ ଓ ଦୋକାନ ବଜାର ଶୂନଶାନ ହୋଇପଡ଼ିଥିବା ପରିଲକ୍ଷିତ ହେଉଛି। ଦିନ ମଜୁରିଆ ଶ୍ରେଣୀର ଲୋକମାନେ କାମଧନ୍ଦା କରିବାକୁ ଯାଇ ନପାରି ଘରେ ହାତ ବାନ୍ଧି ବସିଛନ୍ତି। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଏଥିସହିତ ଖଣି ଓ ପରିବହନ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ତେଣୁ ଲଗାଣ ବର୍ଷା କାରଣରୁ ଯାତ୍ରୀବାହୀ ବସ୍, ଛୋଟ ବଡ଼ ବ୍ୟବସାୟୀ ଓ ଯୋଡ଼ା ଖଣି ଅଞ୍ଚଳବାସୀ ସମସ୍ତେ ପ୍ରଭାବିତ ହେଉଥିବା ଜଣାପଡ଼ିଛି।